କମିଶନରେଟ୍ ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ୍ ଲୁଟେରା। ଅନଲାଇନ୍ ପେମେଣ୍ଟର ମିଛ ସ୍କ୍ରିନଶଟ୍ ଦେଖାଇ ଭୁବନେଶ୍ୱର ସମେତ ପୁରୀର ବ୍ୟବସାୟୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲଗାଇଥିଲା ଚୂନ। କୋଲକାତା ଏୟାରପୋର୍ଟରୁ ଧରାପଡ଼ିଲା ଅଭିଯୁକ୍ତ। ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଲାଣି 75 ଦିନ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା। ପୁଣି ମୂଳରୁ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଏଡିଜିଙ୍କୁ ଦେଲେ ଦାବିପତ୍ର। ବାଲେଶ୍ୱର ମାଣିପୁର ବଜାରରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଡକାୟତି ଘଟଣା। ପୋଲିସ ହାତରେ ଲାଗିଲା ସିସିଟିଭି ଫୁଟେଜ। ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ତାଲା କାଟୁଥିବାର ଦୃଶ୍ୟ ଆସିଲା ପଦାକୁ। ପୋଲିସର ଛାନଭିନ୍ ଜାରି। ଏବଂ କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାର ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଲାଗି ପରିବାର ଲୋକଙ୍କ ଦାବି। କାଲି ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ। ଆତ୍ମହତ୍ୟା ପଛରେ ତୁଷାରଙ୍କ ବାନ୍ଧବୀ ଏବଂ ବାନ୍ଧବୀଙ୍କ ବଡ଼ ଭଉଣୀର ହାତ ଥିବା ସ୍ପଷ୍ଟ କରିଛି ପୋଲିସ।